ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜି ଏକ ନୂଆ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ସ୍କୁଲ ବସ୍ କିଭଳି ଚଳାଚଳ କରିବ ସେଥିପାଇଁ ଗାଇଡ଼ଲାଇନ୍ସ ସାମ୍ନାକୁ ଆସିଛି ଏବଂ ଏ ଗାଇଡ଼ଲାଇନ୍ସରେ ବହୁତ କିଛି କଥା ନୂତନତ୍ୱ ନାହିଁ, କିନ୍ତୁ ଓଡ଼ିଶାରେ ଏ ପ୍ରକାର ପ୍ରୟାସ କରାଯାଇଛି, ବହୁତ ମାତ୍ରାରେ ବସ୍ରେ ଏକଥା ଦେଖିବାକୁ ମିଳୁଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ 100% ଯେ କାର୍ଯ୍ୟକାରୀ ହେଉଛି ସେ କଥା କୁହାଯାଇପାରିବ ନାହିଁ। ଏଭଳି ଗାଇଡ଼ଲାଇନ୍ସ ଆସିବା ଦ୍ୱାରା ଆହୁରି ଅଧିକ କ୍ରିୟାଶୀଳ ହେବ କି ବ୍ୟବସ୍ଥା ଏବଂ ଆହୁରି ଅଧିକ ଯେଉଁ ସୁରକ୍ଷାକୁ ନେଇକି ବିଭିନ୍ନ ଗାଇଡ଼ଲାଇନ୍ସ ରହିଛି ସ୍କୁଲ ପିଲାମାନଙ୍କ ପାଇଁ ବିଶେଷ କରିକି, ତେଣୁ ସେଇ ଆଧାରରେ ଆହୁରି ସୁଦୃଢ଼ ହୋଇପାରିବ କି ସ୍କୁଲ ବସ୍ରେ ପିଲାମାନଙ୍କର ସୁରକ୍ଷାକୁ ନେଇ ଯେଉଁ ପ୍ରକାର ପ୍ରଶ୍ନ ରହିଛି, ତ ଆକୁ ନେଇ ଆଜିର ମୁଦ୍ଦା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ବିଷୋୟୀ, ସହ ଅଧ୍ୟକ୍ଷ ଓଡ଼ିଶା ଅଭିଭାବକ ମହାସଂଘ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ସଡ଼କ ସୁରକ୍ଷା ବିଶେଷଜ୍ଞ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ପ୍ରକୃତରେ ଏ ବ୍ୟବସ୍ଥାରେ ନୂତନତ୍ୱ ବହୁତ କିଛି ନାହିଁ, କିନ୍ତୁ କଥା ହେଉଛି ସେଇ ଯେଉଁ ଗାଇଡ଼ଲାଇନ୍ସ ଆସିଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ, ତ କଥା ହେଉଛି ଏଇଟା ଆହୁରି ଅଧିକ କ୍ରିୟାଶୀଳ ହୋଇପାରିବ କି? ଯେହେତୁ ବିଧିବଦ୍ଧ ଭାବେ ଗୋଟେ ଗାଇଡ଼ଲାଇନ୍ସ, ତେଣୁ ଆହୁରି ଅଧିକ ସୁଦୃଢ଼ ହୋଇପାରିବ କି ବ୍ୟବସ୍ଥା, ଆମେ ଆଶା କରିପାରିବା କି?
ଶୁଣନ୍ତୁ, 2008-9 ମସିହାରେ ଆମ ରାଜ୍ୟ ସରକାର ଗୋଟେ ସ୍କୁଲ ବସ୍ ପଲିସି ଗୋଟେ କରିଛନ୍ତି। ସେ ଗାଇଡ଼ଲାଇନରେ ଯାହା ଥିଲା ବର୍ତ୍ତମାନ ଏଥିରେ ସବୁ ସେଇ ବ୍ୟବସ୍ଥା ଅଛି। ଆମେ ଯେଉଁ ଗାଇଡ଼ଲାଇନଟା କରିଛୁ ତାହା କେବଳ କାଗଜ କଲମ ପାଇଁ କରିଦେଇଛୁ। ସେ ଗାଇଡ଼ଲାଇନଟା କେହି ମାନୁନାହାନ୍ତି। ଆପଣଙ୍କର ଭୁବନେଶ୍ୱରରେ ଦେଖିବେ ବହୁ ସ୍କୁଲରେ ଅଟୋରେ ଆସୁଛନ୍ତି ପିଲାମାନେ। ଯଦି ଭୁବନେଶ୍ୱରରେ ଏ ଅବସ୍ଥା, ତାହେଲେ ଅଲଗା ଜିଲ୍ଲାମାନଙ୍କରେ କ'ଣ ଅବସ୍ଥା ହେଇଥିବ ଆପଣ ନିଶ୍ଚିତ ଜାଣିପାରିବେ। କାରଣ ଆମେ ସବୁବେଳେ ଗାଇଡ଼ଲାଇନ୍ କରିଦେଲେ ହେବନି, କିନ୍ତୁ ଗ୍ରାଉଣ୍ଡ ରିଏଲିଟି ଦେଖିବାକୁ ପଡ଼ିବ। ଗ୍ରାଉଣ୍ଡରେ ଯେଉଁ ବସ୍ଟି ଚାଲିବ, ସେ ବସ୍ର ଯେଉଁ ଫେୟାର ହେବ, ସେ ଫେୟାରଟା କେତେ ହେବା ଦରକାର, କେତେ ସ୍କୁଲ ମାନେ କେତେ ପଇସା ନେବେ, ଗଭର୍ଣ୍ଣମେଣ୍ଟ ଯେମିତି ଫିକ୍ସେସନ୍ ଅଫ୍ ରେଟ୍ କରୁଛି ବସ୍ରେ, ସେଇ ବ୍ୟବସ୍ଥା ବି ସ୍କୁଲ ବସ୍ ପାଇଁ ଲାଗୁ କରିବା କଥା। ସ୍କୁଲ ବସ୍ ପାଇଁକି ଆମେ ସେଫ୍ଟି କଥା କହିଦେଉଛୁ, କିନ୍ତୁ ବହୁ ସମୟରେ ସ୍କୁଲ ବସ୍ର ଫେୟାର ମୁଁ ପଚାରିଛି, ବୁଝିଛି ବିଭିନ୍ନ ସମୟରେ ତାଙ୍କ ସଂଘର ଯେଉଁମାନେ କର୍ମକର୍ତ୍ତା, କଥାଟା ହେଉଛି ଯେ ଅଟୋରେ କମ୍ ପଇସାରେ ଆସିଯାଉଛନ୍ତି, ସ୍କୁଲ ବସ୍ ବେଶୀ ପଇସା ଡିମାଣ୍ଡ କରୁଛି। ସ୍କୁଲ ବସ୍ ଯେତେବେଳେ ସ୍କୁଲ ନିୟନ୍ତ୍ରଣାଧୀନ ଅଛି, କିଲୋମିଟର ପଛା କେତେ ପଇସା ନେବେ ଏବଂ ତାଙ୍କର କଷ୍ଟିଂ କେତେ ହେଉଛି, ସେଇଟା ଯଦି ନିରୂପଣ କରିକିରି ସବୁ ସ୍କୁଲକୁ କୁହାଯାଆନ୍ତା ଯେ ଏତିକିରୁ ତମେ ବେଶୀ ନେଇପାରିବ ନାହିଁ, ନେଲେ ତମ ବିରୁଦ୍ଧରେ ଦଣ୍ଡବିଧାନ କରାଯିବ। ଫ୍ରେଟ୍ଟାକୁ ଯଦି ଠିକଣା ଭାବରେ ଲାଗୁ କରାଯାଆନ୍ତା, ତାହେଲେ ଯେଉଁମାନେ ବିଭିନ୍ନ ଅନ୍ୟ ଯାନରେ ଆସୁଛନ୍ତି, ଯେଉଁଗୁଡ଼ାକ ରାଜ୍ୟ ସରକାର ପୁରାପୁରି ବ୍ୟାନ୍ କରିଦେଇଛନ୍ତି ଯେ ସେ ଗାଡ଼ି ଗୁଡ଼ିକ ବୋହି ପାରିବ ନାହିଁ ସ୍କୁଲ ପିଲାଙ୍କୁ, କିନ୍ତୁ ସ୍କୁଲ ପିଲାଙ୍କୁ ସେମାନେ ନେଇକିରି ଆସୁଛନ୍ତି। ଏବଂ ଯଦି ଏ ବ୍ୟବସ୍ଥା ହୁଅନ୍ତା, ତାହେଲେ ଆପଣଙ୍କର ନିଶ୍ଚିତ ରୂପେ ଏଇଟା ଗୋଟେ ସଡ଼କ ସୁରକ୍ଷା ପାଇଁକି ଏସବୁ କାର୍ଯ୍ୟକ୍ରମ କରାଯାଇଛି, ପ୍ରବଧାନ ଯେଉଁଗୁଡ଼ାକ ଅଛି ଗୋଟେ ରୋଡ଼ ସେଫ୍ଟି ପାଇଁ ବହୁତ କରାଯାଇଛି। କଥା ହେଉଛି ଯେତେବେଳେ ଗୋଟେ ନୂଆ ଗାଡ଼ିଟି ରେଜିଷ୍ଟ୍ରେସନ୍ ହେବାକୁ ଆସୁଛି ସ୍କୁଲ ବସ୍ଟେ, ସେଥିରେ ଆପଣଙ୍କର ଆଗ ସେମାନେ ଯାହା ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଗରୁ ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍ ଅନୁସାରେ ଫାଷ୍ଟଏଡ଼୍ ଠାରୁ ଆରମ୍ଭ କରିକିରି ଆପଣଙ୍କର ଜାଲି ବିଭିନ୍ନ ପ୍ରକାର ବ୍ୟବସ୍ଥା ନଥିଲେ, GPS system ଏଗୁଡ଼ା ସବୁ ନଥିଲେ ଜମା ରେଜିଷ୍ଟ୍ରେସନ୍ କରାଯାଉ ନାହିଁ। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ରେଜିଷ୍ଟ୍ରେସନ୍ ସରିଗଲା ପରେ ଯେଉଁ ବସ୍ ଗୁଡ଼ିକ ଯାତାୟାତ କରୁଛନ୍ତି, ତା ସେମାନେ ନିଶ୍ଚିତ ରୂପେ କେମିତି ତାକୁ ଚେକିଂ ହେବା ଦରକାର। ଖାଲି ଆମେ ଯେ ରେଜିଷ୍ଟ୍ରେସନ୍ ବେଳେ ଦେଖିଦେଉଛୁ ନୂଆ ଗାଡ଼ିଟି, ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ସେ ଗାଡ଼ିର କାଗଜପତ୍ର ଠିକ୍ ଅଛି ନା ନାହିଁ, ଗାଡ଼ିରେ ଯେଉଁ ଯେଉଁ କଥା ସୁପ୍ରିମକୋର୍ଟ କହିଛନ୍ତି କି ରାଜ୍ୟ ସରକାରଙ୍କର ପଲିସି ଭିତରେ ଅଛି, ଡ୍ରାଇଭର କଥା, ଆପଣଙ୍କର ୟୁନିଫର୍ମ କଥା, ଫାଷ୍ଟଏଡ଼୍ କଥା, ଏବଂ ସେଗୁଡ଼ାକ ସବୁ ଲାଗୁ କହୁଛି ନା ନାହିଁ, ତାକୁ ଦେଖିବା ପାଇଁ ଗୋଟେ ଏଜେନ୍ସି ଆପଣଙ୍କର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଭୁବନେଶ୍ୱରରେ 2 ଜଣ ହେଉଛନ୍ତି ଓମଭିଡି ଇନ୍ସପେକ୍ଟର। ଆପଣ ଚିନ୍ତା କରନ୍ତୁ କେତେ ସ୍କୁଲ କେତେ କଲେଜ ଅଛି, ଆଉ ଜଣେ ଓମଭିଡି ଇନ୍ସପେକ୍ଟର ସମସ୍ତ ସ୍କୁଲ କଲେଜରେ ଯାଇକରି ଏଗୁଡ଼ାକ ଦେଖିବା ସମ୍ଭବ ନୁହେଁ। ତାପରେ ଆପଣ ବି ଦେଖିବେ ବିଭିନ୍ନ ସମୟରେ ଜିଲ୍ଲା ସଡ଼କ ସୁରକ୍ଷା ପରିଷଦ ବୈଠକରେ, ରାଜ୍ୟ ପରିଷଦ ବୈଠକରେ ଏ ସମ୍ପର୍କରେ ଆଲୋଚନା ହେଇଛି।
ସ୍କୁଲମାନଙ୍କୁ ମଧ୍ୟ ସର୍କୁଲାର ଦିଆଯାଇଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପକ୍ଷରୁ। କିନ୍ତୁ ଦେଖିବେ, ବିଭିନ୍ନ ବଡ଼ ବଡ଼ ପ୍ରତିଷ୍ଠିତ ସ୍କୁଲ ଯେଉଁମାନେ ବସ୍ କିଣୁଛନ୍ତି, ଫିଟନେସ୍ ବି ବସ୍ର ଠିକଣା ଭାବରେ ରଖୁନାହାନ୍ତି, ଡିଏଲ୍ ବି ଠିକଣା ଭାବରେ ରଖୁନାହାନ୍ତି। ସେମାନଙ୍କୁ ବି ପ୍ରସିକ୍ୟୁସନ୍ କରାଯାଇଛି। କିନ୍ତୁ ଆକୁ ଯେଉଁ ମନିଟରିଂ କରିବା, ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରୁଛୁ। ଏବେ ପିକନିକ୍ ପାଇଁ ଗୋଟେ ସର୍କୁଲାର କରିଛୁ, କେମିତି ଗାଡ଼ି ଯିବ। କିନ୍ତୁ ତାର ପ୍ରୋସେସ୍ ଅଫ୍ ମନିଟରିଂ କେମିତି ମନିଟର ହେବ, ଯେଉଁ ଯେଉଁ ସ୍କୁଲ ଗୁଡ଼ିକ ବସ୍ରେ ନେଉଛନ୍ତି ସେମାନେ କେତେ ଫେୟାର ନେଉଛନ୍ତି, ତାର ବି ଅନୁଧ୍ୟାନ କରିବା ଦରକାର। ଲୋକମାନଙ୍କ ପକେଟର ସମ୍ବଳ, ଅଭିଭାବକମାନଙ୍କର ସମ୍ବଳ କଥାକୁ ଚିନ୍ତା ବି କରିବା କଥା ପରିବହନ ବିଭାଗ। ଯଦି ପରିବହନ ବିଭାଗ ଏସବୁ କଥାକୁ ଚିନ୍ତା ନ କରିକିରି କେବଳ ଆମେ ସୁରକ୍ଷା କଥାକୁ ଚିନ୍ତା କରିବା, ତାହେଲେ ପୂର୍ବ ସ୍ଥିତି ଯେମିତି ଅଛି ସେମିତି ଚାଲିବ। ଯେଉଁମାନେ ଅଟୋରେ ଆସୁଛନ୍ତି ଗ୍ରାମାଞ୍ଚଳରେ, ବିଭିନ୍ନ ସମୟରେ ଦେଖୁଛନ୍ତି ଆପଣ ଦୁର୍ଘଟଣା ହେଉଛି, ଅଟୋରେ ବହୁ ଯାତ୍ରୀ ଯେଉଁମାନେ ପିଲାମାନେ ଯାଉଛନ୍ତି, ସେମାନେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। ସେଠି ଆପଣଙ୍କର ଅଟୋରେ ପୁରାପୁରି ରାଜ୍ୟ ସରକାର ମନା କରିଛନ୍ତି, କିନ୍ତୁ ସେଠି ବ୍ୟବସ୍ଥା ନାହିଁ ଯିବା ପାଇଁ, ବାପା ମାଆଙ୍କୁ ସମୟ ନାହିଁ, ବାପା ମା ମାନେ ବ୍ୟବସ୍ଥା କରିଦେଉଛନ୍ତି, ଅଟୋରେ ପଠାଇ ଦେଉଛନ୍ତି। ଅଟୋରେ ପଠାଇ ଦେବା ଦ୍ୱାରା ଆପଣଙ୍କର ଦୁର୍ଘଟଣା ସଂଘଟିତ ହେଉଛି। ପୁରାପୁରି ବନ୍ଦ କରାଯାଇଛି ଯେ ଅଟୋ ଏବଂ ସ୍ପେସିଫାଏଡ଼ ସ୍କୁଲ ଭେହିକିଲ୍ ପାଇଁକି ଯେଉଁଭଳି ଅଛି ବ୍ୟବସ୍ଥା, ତା ଛଡ଼ା ଅନ୍ୟ ଭେହିକିଲରେ ଯିବେ ନାହିଁ। କିନ୍ତୁ ଅଧିକାଂଶ ଗ୍ରାମାଞ୍ଚଳରେ ଯେଉଁମାନେ ସ୍କୁଲ କରିଛନ୍ତି, ଇଂରାଜୀ ମିଡ଼ିୟମ ସ୍କୁଲ କୁହନ୍ତୁ, ସରସ୍ୱତୀ ଶିଶୁ ମନ୍ଦିର କୁହନ୍ତୁ, ସେମାନେ ତାଙ୍କ ପିଲାମାନଙ୍କୁ ଅଟୋରେ ପଠାଉଛନ୍ତି। ସେଇଟା ଯଦି
ଏଇଠି ଦୁଇଟି କଥା ଆସୁଛି। ଗୋଟିଏ ହେଉଛି ପ୍ରକୃତରେ ପର୍ଯ୍ୟାପ୍ତ ପରିମାଣର ଭିତ୍ତିଭୂମି ଅଛି କି? ଯଦି ଭିତ୍ତିଭୂମି ନାହିଁ, ଭିତ୍ତିଭୂମି ପାଇଁ ଯେଉଁ ପୁଞ୍ଜିର ଆବଶ୍ୟକତା ଅଛି, ପ୍ରକୃତରେ ସେ ପୁଞ୍ଜି ସେଇ ସ୍ତରରେ ଅଭିଭାବକମାନେ ତାକୁ ଆଫୋର୍ଡ କରିପାରିବେ କି? ଏବଂ ଯେଉଁ କଥା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଠିକ୍ ଅଛି, ସୁରକ୍ଷା ତ ନିହାତି ଗୁରୁତ୍ୱପୂର୍ଣ୍ଣ, ତା ଉପରେ ନଜର ରଖିବାର ଆବଶ୍ୟକତା ରହିଛି, କିନ୍ତୁ କଥା ହେଉଛି ଗୋଟେ କ୍ଲାରିଟି ରହିଛି କି ଅଭିଭାବକମାନଙ୍କ ପାଖରେ ଯେ ପ୍ରତି କିଲୋମିଟର ସେମାନେ କେତେ ଟଙ୍କା ଦେବେ ସ୍କୁଲ ବସ୍ ବାବଦରେ, ଏବଂ ଏ ବାବଦରେ ଗୋଟେ ସ୍ପଷ୍ଟତା ରହିଛି କି ନା ମନ ଇଚ୍ଛା ଦର ନିର୍ଦ୍ଧାରିତ କରାଯାଉଛି, ତା ଉପରେ କୌଣସି କ୍ଲାରିଟି ନାହିଁ, ସେଇଟା ଉପରେ କାହିଁକି ଗୁରୁତ୍ୱ ଦିଆଯାଉନି? ସେ ପ୍ରଶ୍ନ ବିଷୟ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରତ୍ୟେକ ଅଭିଭାବକଙ୍କ ଭିତରେ ୟାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଯେ ମୁଁ ଯଦି ନିର୍ଦ୍ଦିଷ୍ଟ କିଛି କିଲୋମିଟରରୁ ପଠାଉଛି କେତେ ପଇସା ଦେବି, ଯେ ଦୂରରୁ ପଠାଉଛି କେତିକି ପଇସା ଦେବି, ତା ଭିତରେ କୌଣସି ପାତର ଅନ୍ତର ବା ଗୋଟେ ପାର୍ଥକ୍ୟ ଥିଲା ଭଳି ଲାଗୁନାହିଁ।
ସର୍ବପ୍ରଥମେ ମୁଁ କହି ରଖିବାକୁ ଚାହେଁ ଯେ ସ୍କୁଲ ହେଉଛି ଗୋଟେ ଚ୍ୟାରିଟି ଅର୍ଗାନାଇଜେସନ୍। ଏଠି କୌଣସି ପ୍ରକାର ମୁନାଫାଖୋରୀ ମନୋଭାବରେ ସଂସ୍ଥା ହେଇପାରିବ ନାହିଁ। ଏବଂ ଏଜୁକେସନ୍ ଫାଷ୍ଟ। ଆପଣ ଯେକୌଣସି ଗୋଟେ ସମାଜର ବିକାଶ, ଦେଶର ବିକାଶ, ରାଜ୍ୟର ବିକାଶ, ଅଞ୍ଚଳର ବିକାଶ ହେଉ, ଏଜୁକେସନ୍ ଯଦି ଭଲ ଏଜୁକେସନ୍ ନଦେଲେ ଆମେ ତାକୁ ଡେଭଲପମେଣ୍ଟ ବିଲକୁଲ ହେଇପାରିବ ନାହିଁ। ତେଣୁ ସବୁ କଥାକୁ ଚିନ୍ତା କରିବାକୁ ପଡ଼ିବ। ଯାହା ଶ୍ରୀଯୁକ୍ତ ନନ୍ଦ କହିଲେ, ମୁଁ ଆଦୌ କୌଣସି କଥାକୁ ଦୋହରାଇବି ନାହିଁ। ତା ସେ ଯେଉଁ କଥା ଗୁଡ଼ିକ ଅଛି, ତା ଦେହରେ ଯେଉଁ ଛୋଟ ଛୋଟିଆ ପଏଣ୍ଟ କେତେ ଥିଲା, ଆମେ ବିଭିନ୍ନ ସମୟରେ ଓଡ଼ିଶା ଅଭିଭାବକ ମହାସଂଘ ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆଉ ବିଇଓ ୟାଙ୍କ ସହିତ ବିଭିନ୍ନ ଆୱାରନେସ୍ କାର୍ଯ୍ୟକ୍ରମ ହେଇଛି। ଆପଣଙ୍କର ସେ ଟ୍ରାଫିକଠୁ ଧରିକି ସ୍କୁଲରେ ପର୍ଯ୍ୟନ୍ତ ସବୁ ଚାଲିଛି। କଥା ଉଠୁଛି ଏଠି ଯେ ଏ ସିଷ୍ଟମଟା, ଏ ଅସୁବିଧାଟା ଆସୁଛି କେଉଁଠି? ସର୍ବପ୍ରଥମେ ଆପଣ ଜାଣିଥିବେ, ଯେତେବେଳେ କରୋନା ହେଲା, କରୋନା ସମୟରେ ସ୍କୁଲ ଗୁଡ଼ିକ ବନ୍ଦ ରହିଲା। ସ୍କୁଲ ବନ୍ଦ ରହିବା ସମୟରେ ସ୍କୁଲ ଗୁଡ଼ିକ ମଧ୍ୟ ଟୋଟାଲ ଚାର୍ଜ କିଛି ସ୍କୁଲ ଅଭିଭାବକଙ୍କ ଉପରେ ପକାଇଛନ୍ତି ଯେ ସ୍କୁଲ ବସ୍ର ଯେଉଁ ଅଛି ଫେୟାର, ସେଇଟା ଇଏ କରିବା, କାହିଁକିନା ଆମ ସ୍କୁଲ ଅଛି, ବସ୍ ଅଛି, ଆମର ଷ୍ଟାଫ୍ ଅଛନ୍ତି, ସବୁ ଅଛନ୍ତି, ତେଣୁ ଆମେ କାଟିପାରିବୁ ନାହିଁ। ଏଇଠି ଏଇ ଯାହା କହିଲେ ଶ୍ରୀଯୁକ୍ତ ନନ୍ଦ, ମୁଁ ସେ କଥାକୁ ଇଏ କରିକି କହୁଛି ପଏଣ୍ଟଟା, ଏଇଟା ହେଉଛି ମେନ୍ ପଏଣ୍ଟ। ଦ୍ୱିତୀୟ କଥା ହେଲା, ଆମର ରାଜ୍ୟରେ ଏଜୁକେସନ୍ ସିଷ୍ଟମଟା ଏମିତି ହେଇଯାଇଛି, ଆପଣଙ୍କର ସରକାରୀ ସ୍କୁଲ ବ୍ୟବସ୍ଥା ବାଧ୍ୟ ହେଇକି ଅଭିଭାବକମାନେ ଗ୍ରାମାଞ୍ଚଳ, ଆପଣ ରିମୋଟ୍ ଏରିଆକୁ ଯିବେ, ସେଠି ମଧ୍ୟ ସରସ୍ୱତୀ ଶିଶୁ ମନ୍ଦିର, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଏମିତି ବହୁତ ଛତୁ ଫୁଟିଲା ଭଳିଆ ଯେଉଁ ଆପଣଙ୍କର ପ୍ରାଇଭେଟ୍ ଅର୍ଗାନାଇଜେସନର ସ୍କୁଲ ଗୁଡ଼ିକ ଖୋଲିଛି। ତାର କାରଣ ହେଉଛି କ'ଣ ନା, ଯେତେବେଳେ ସରକାରୀ ସ୍କୁଲରେ ପାଠ ପଢ଼ା ଠିକ୍ ସେ ବ୍ୟବସ୍ଥା ହେଲା ନାହିଁ, ଯେକୌଣସି ଅଭିଭାବକ ସେ ଚାହିଁବ ଯେ ମୋ ପିଲାଟି କେମିତି ଭଲ ପାଠ ପଢ଼ୁ, ତାକୁ କରିବାକୁ। ଆପଣ ଜାଣନ୍ତୁ, ଜଣେ 15,000 ଟଙ୍କା ଯେତେବେଳେ ମାସିକ ରୋଜଗାର କରୁଛି, ସେ କହୁଛି ମୋ ପିଲାଟି କେମିତି ଶିଶୁ ମନ୍ଦିରରେ ପଢ଼ିବ। ଏବଂ ଶିଶୁ ମନ୍ଦିରରେ ପଢ଼ିବା ପାଇଁ ଯେଉଁ ଯେଉଁ କଥା ଯାହା ଶ୍ରୀଯୁକ୍ତ ନନ୍ଦ କହୁଥିଲେ, ସେଇ ସ୍କୁଲରେ 5 କିଲୋମିଟର, 7 କିଲୋମିଟର, 10 କିଲୋମିଟର ଏରିଆ ଅଛି। ମୁଁ ଆଦୌ ଆସିନି ବର୍ତ୍ତମାନ ଅର୍ବାନକୁ, ମୁଁ ସେମି ଅର୍ବାନ ଆଉ ରୁରାଲ କଥା କହୁଛି। ସେଠି ସେମାନେ ଅଟୋ ହଉ କି ନହେଲେ ଅନ୍ୟାନ୍ୟ ଯେଉଁ ଆପଣଙ୍କର ଏବେ ଯେଉଁ ଆସୁଛି ଆପଣ ଦେଖିବେ 20 ବର୍ଷ ତଳର ଯେଉଁ ଅଛି ଆପଣଙ୍କର ମାରୁତି ଓମନି, ସେଥିରେ ପାଖାପାଖି ମୁଁ ଭାବୁଛି ବୋଧେ 5000 ମାରୁତି ଓମନିର ସ୍କୁଲରେ ସ୍କୁଲ ପିଲାମାନେ ଯାଉଥିବେ ଏବଂ ସେ ଯେଉଁ ଇକୋ ହଉ, ଏଥିରେ ନଦା ନଦୀ ଖୁନ୍ଦା ଖୁନ୍ଦି ହେଇକି ଯାଉଛନ୍ତି, ଯିବାକୁ ସେମାନେ ବାଧ୍ୟ।
ଯାହା ନନ୍ଦ କହିଲେ ମୁଁ ଆଦୌ ତାକୁ ଦୋହରେଇବିନି। ବାଧ୍ୟ ହେଉଛନ୍ତି ସେମାନେ। କାରଣ କ'ଣ ଯେ ଆଉ ଗୋଟେ କଥା ହେଉଛି, ଏଜୁକେସନ୍ ଯେଉଁ ସିଷ୍ଟମଟା ହେଇଛି, ଏ ସିଷ୍ଟମରେ ସ୍କୁଲ ଯେଉଁ ବସ୍ ଅଛି, ଆମେ ଖାଲି ଯାହା ହଁ ଆପଣ ଯଦି କହିବେ ଏ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି, ଏଥିରେ କୌଣସି ନୂଆ କଥା କରାଯାଇନି ଏବଂ ଓଡ଼ିଶାରେ ଏଇଟା ଅଲରେଡ଼ି ଲାଗୁ ହେଇଯାଇଛି। ଏବଂ ଯାହା ଯେଉଁ ଆପଣଙ୍କର OMVD department ଅଛି, ଡିପାର୍ଟମେଣ୍ଟ ତାଙ୍କ ଦାୟିତ୍ୱ ତୁଲେ ଇଏ କରିଦେଇଛନ୍ତି। ସିଏ ତାଙ୍କର କାଗଜପତ୍ର ଦେଖିକି ଆଡ଼ମିସନ୍ ଯେଉଁ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ କରିକି ତାଙ୍କ କାମ ସେ ତୁଟେଇ ଦେଇଛନ୍ତି, ତାଙ୍କ ଦେହରେ ଆଉ ଲାଗିନି। କିନ୍ତୁ ଯେଉଁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଅଛି ଆପଣଙ୍କର ପ୍ରତ୍ୟେକ ସ୍କୁଲ ବସ୍ର ଗୋଟେ ପ୍ରତି 3 ମାସରେ ଥରେ ଯାଞ୍ଚ ହେବା କଥା, ପ୍ରତି 3 ମାସରେ ଥରେ ସେ ସ୍କୁଲର ବସ୍ର ଯାଞ୍ଚ ହେବା କଥା। ତା ସିଷ୍ଟମକୁ ଜଣେ ଭିଜିଲାଣ୍ଟ ହେଇକି ଯିବେ ଏବଂ ତାକୁ ସରପ୍ରାଇଜ୍ ଭିଜିଟ୍ କରିକି ସେ ସ୍କୁଲର ସେ ବସ୍କୁ ଇଏ କରି କରିବେ। ସେଥିପାଇଁ ମଧ୍ୟ ଆମେ ଯାହା ଡିପାର୍ଟମେଣ୍ଟର ଯିଏ ଅଛନ୍ତି RTO, ତାଙ୍କ ସାଙ୍ଗରେ ଯାହା ଆଲୋଚନା ହେଇଥିଲା ସେତେବେଳେ ଯେ ପ୍ରତି 3 ମାସରେ ଆମର 2 ଜଣ ଅଫିସର ବୁଲିକି ସବୁ ଇଏ କରିବେ, କିନ୍ତୁ ତାହା ଆଦୌ ହେଉନାହିଁ, ନ ହେଇ ବି ପାରିବ ନାହିଁ।
ଆଚ୍ଛା
କାହିଁକିନା ସେଠି ଏତିକି ଷ୍ଟାଫ୍ ଅଛନ୍ତି, ଯେତିକି ଷ୍ଟାଫ୍ ଅଛନ୍ତି ସେମାନେ ରେଜିଷ୍ଟ୍ରେସନ ଆଉ ଅନ୍ୟାନ୍ୟ କଥା ଦେଖିବାକୁ ବ୍ୟବସ୍ଥା ନାହିଁ। ସ୍କୁଲ ବସ୍ କଥା କିଏ କହିବ, ପଚାରୁଛି କିଏ?
ଆଚ୍ଛା,
ଆଜି ଯେଉଁ ଗାଇଡ଼ଲାଇନଟା ଆସିଛି, ଗାଇଡ଼ଲାଇନଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କାହିଁକିନା ଆମ ପିଲା, ହଁ, ଆଉ ଗୋଟେ କଥା ମୁଁ ଭୁଲିଗଲି, ସର୍ବଶେଷରେ ପିଲାର ଜୀବନ ହେଉଛି ସବୁଠୁ ଅଗ୍ରାଧିକାର ଭିତରେ ଆମକୁ ଦେଖିବାକୁ ପଡ଼ିବ, କାହିଁକିନା ଗୋଟିଏ ବି ଜୀବନ ଆମ ପାଇଁ ବହୁତ ମୂଲ୍ୟବାନ।
ନାଇଁ, ଗୋଟେ ମୌଳିକ କଥା ଯୋଉଟା ମୁଁ ଉଠେଇଥିଲି ଯେ ପ୍ରକୃତରେ ସ୍କୁଲ ବସ୍ର ଗୋଟେ ଦର ତାହା ଗୋଟେ
ହଁ, ମୁଁ ଏଠି ଆପଣଙ୍କ କଥା ଛାଡ଼ି, ବର୍ତ୍ତମାନ ସ୍କୁଲ ଫିସ୍ କେତେ ନେବ କେଉଁ ସ୍କୁଲ ସେଇଟା ଏପର୍ଯ୍ୟନ୍ତ ନିର୍ଦ୍ଧାରଣ ନାହିଁ। ସ୍କୁଲ ବସ୍ଟା ତ ଆଉ ବହୁତ ଦୂରରେ ଅଛି।
ଆଚ୍ଛା,
ଗୋଟେ ସ୍କୁଲ କେତେ ଫିସ୍ ନେବ, ଆମର ଏଇଟା ପ୍ରାୟ ପ୍ରଥମ ଡିମାଣ୍ଡ। ଆମେ ଦୀର୍ଘ 7-8 ବର୍ଷ ହେଲା ଡିମାଣ୍ଡ କରେ।
ନାଇଁ, ଯେହେତୁ ଯେ ଆଜ୍ଞା ହଁ,
ମୁଁ ଏଠି କହିଦେଉଛି, ଯେତେବେଳେ ସ୍କୁଲ ବସ୍ ସ୍କୁଲରେ କେତେ ପଇସା ନେବ ସେଟା ଏପର୍ଯ୍ୟନ୍ତ ଫିକ୍ସ ହେଇପାରୁନି, ସ୍କୁଲ ବସ୍ଟା କଥା କେମିତି ଆସିବ ସେଟା ତ ଆଗ।
ବସ୍ କେମିତି ନିର୍ଦ୍ଧାରଣ? ନାଇଁ, ମୁଁ ନାଇଁ ଏଇଥିପାଇଁ ଏକଥା ଉଠଉଛି କାରଣ ସ୍କୁଲ
ଆପଣ କହୁଛନ୍ତି ଯେ କିଲୋମିଟର ପିଛା ରାଜ୍ୟ ସରକାର ତାଙ୍କର ଯେଉଁ ଅଛି ଭଡ଼ା, ସେ ଡିଲକ୍ସ ହଉ କି ଆପଣ ଏକ୍ସପ୍ରେସ୍ ହଉ କି ଆପଣଙ୍କର ଜେନେରାଲ ବସ୍ ହଉ, ଏତିକି ଟଙ୍କା ଏତିକି ଟଙ୍କା କିଲୋମିଟର ପାଇଁ ଅଛି, କିନ୍ତୁ ସ୍କୁଲ ବସ୍ ପାଇଁ କେତେ ଫ୍ରେଟ୍ ହେବ ଏପର୍ଯ୍ୟନ୍ତ ସେଥିପାଇଁ କିଛି ବ୍ୟବସ୍ଥା କରାଯାଇ ନାହିଁ।
ହଁ ହଁ ହଁ, ନାଇଁ, ଏକ୍ଜାକ୍ଟଲି, ଯଦି ଏଇଟା ହଉନାହିଁ, ଏଠି ଯଦି ହଉନାହିଁ ଏ ବ୍ୟବସ୍ଥା, ତାହେଲେ ଯେଉଁମାନେ ଧରନ୍ତୁ ସ୍କୁଲ ବସ୍ର ଅତ୍ୟଧିକ ଯେତେବେଳେ ଦର ଦିଆଯାଉଛି, ଯେଉଁମାନେ ଆଫୋର୍ଡ କରିପାରୁନାହାନ୍ତି ସେମାନେ ବାଧ୍ୟ ହେଉଛନ୍ତି କିଛି ବିକଳ୍ପ ବ୍ୟବସ୍ଥା ଦେଖିବା ପାଇଁ।
ସୋ ଫାର୍ ଆଜ୍ ମାଇ ଏପର୍ଯ୍ୟନ୍ତ କିଛି କରାଯାଇନି। ନାଇଁ, ଏଠି ଦୁଇଟା କଥା।
ହଁ,
ମେନ୍ କଥା ହେଉଛି କିଛି ଜାଗାରେ ସୁବିଧା ଉପଲବ୍ଧ ଅଛି, ସ୍କୁଲ ବସ୍ ଅଛି, କିଛି ଜାଗାରେ ନାହିଁ।
କିଛି ଜାଗାରେ ଉପଲବ୍ଧ ନାହିଁ, ରାଇଟ୍।
କିନ୍ତୁ ଯେଉଁଠି ଉପଲବ୍ଧ ଅଛି ସେଠି କେତେ ରେଟ୍ ହେବା ଦରକାର, ଯେଉଁଠି ଉପଲବ୍ଧ ନାହିଁ ତା ପାଇଁ କ'ଣ ବ୍ୟବସ୍ଥା ହେବା ଦରକାର।
ହୁଁ ହୁଁ ହୁଁ
ଆପଣଙ୍କୁ ମୁଁ ଏଠି ଗୋଟେ କଥା କହି ରଖିବାକୁ ଚାହେଁ, ଯେତେବେଳେ ରାଜ୍ୟ ସରକାରଙ୍କର 10,000 କେତେ ସ୍କୁଲ ବନ୍ଦ ହେଇଗଲା, ସେଠି ସରକାର କହିଲେ ଯେ ଯେଉଁ ଯେଉଁ ସ୍କୁଲ ଗୁଡ଼ିକ ଆମର ବନ୍ଦ ହେଇଯାଇଛି ସେଠି ଯଦି 3-4 କିଲୋମିଟର ପିଲାମାନେ ଆସିବେ ତାଙ୍କୁ ଆମେ ଯିବା ଆସିବା ଖର୍ଚ୍ଚ ଦେବୁ।
ହୁଁ ହୁଁ
ଆଜ୍ଞା ଦେଲେଣି?
ଆଚ୍ଛା,
ଏପର୍ଯ୍ୟନ୍ତ କେଉଁ ସ୍କୁଲ କିଏ ପିଲା ଅଭିଭାବକ ପକେଟକୁ ଗଲାଣି?
ହୁଁ ହୁଁ
ଯେଉଁଠି 4 କିଲୋମିଟର 5 କିଲୋମିଟର ସ୍କୁଲ ବନ୍ଦ ହେଇଯାଇଛି, ସେ ସ୍କୁଲକୁ ଯିବା ଆସିବା ପାଇଁ ସରକାର କହିଥିଲେ ଯେ ଯେଉଁ ଯେଉଁ ଯିବା ସ୍କୁଲ ଆମେ ସରକାରୀ ସ୍କୁଲ ବନ୍ଦ କଲୁ, ଯେହେତୁ 4 କିଲୋମିଟର ଯିବା ଆସିବା କରେ ସେ ପିଲାଟିର ଯିବା ଆସିବା ଖର୍ଚ୍ଚ ଆମେ ଦେବୁ।
ହୁଁ ହୁଁ
କେଉଁଠି ଦେଲେଣି ମୋତେ ଟିକେ କହିଲେ? ଏପର୍ଯ୍ୟନ୍ତ ଦେଲେଣି?
ହୁଁ
ଆମେ ଆଜ୍ଞା ଖାଲି ନିୟମ କରିଦେବା ସବୁ କରିବା ପାଇଁ, କିନ୍ତୁ ଯାହା ଆମକୁ କରିବାର ଅଛି ସେ କଥା ଆମେ କରିନେ ଏପର୍ଯ୍ୟନ୍ତ। ତେଣୁ ସ୍କୁଲ ବସ୍ ଏମିତି ହେବ, ପିଲା ଅଟୋରେ ଯିବେ, ଆମେ ଆସିକି ଏମିତି ଆଲୋଚନା କରିବା, ଏମିତି ଏଇଟା ଚାଲିବ।
ହୁଁ ଆଚ୍ଛା,
ଯେଉଁ ପର୍ଯ୍ୟନ୍ତ ଏଥିପାଇଁ ଗୋଟେ ସ୍ପଷ୍ଟ ଭାବରେ ସ୍ୱର ଉତ୍ତୋଳନ, ଯିଏ ଅଭିଭାବକ ସେ ଅଛି ସେ ସମସ୍ତେ ସ୍ୱର ଉତ୍ତୋଳନ କରିବା ଦରକାର ଯେ କାହିଁକି ସରକାରୀ ସ୍କୁଲରେ ପାଠ ପଢ଼ା ହେଲାନି, ସରକାରୀ ସ୍କୁଲ ବ୍ୟବସ୍ଥାକୁ ଆଗ ଠିକ୍ ହେବା ଦରକାର, ତାହେଲେ ଏଥିରୁ ଅଧା ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ହୁଁ ହୁଁ ଓକେ,
ଆପଣ ମୋତେ କୁହନ୍ତୁ, ଭୁବନେଶ୍ୱର ଆଉ ସରକାରୀ ସ୍କୁଲ ଅଛି?
ହୁଁ
ଏବେ ଏଇ ଯେଉଁ କରୋନା ପରେ ଟିକେ ଟିକେ 1% 2% ପିଲାଙ୍କର ଉପସ୍ଥାନ ହେଇଛି। ତାର କାରଣ ହେଲା ଏଇଆ ଯେ ରୋଜଗାର କମିଲା।
ବଢ଼ୁଛି। ହୁଁ
ଯେତେବେଳେ କରୋନା ସମୟରେ ରୋଜଗାର ହେଲା ସେ ହେଲା ନାହିଁ, ସେମାନେ ଅସୁବିଧାରେ ପଡ଼ିଲେ, ପିଲାର ସ୍କୁଲ ଫିସ୍ ଦେଇପାରିଲେନି, ଆପଣଙ୍କର ବସ୍ ଫିସ୍ ଦେଇପାରିଲେନି, କିଛି ଅଭିଭାବକ ମୁହଁ ଫେରିକି ବାଧ୍ୟ ହେଇକି ଆସିକି ସରକାରୀ ସ୍କୁଲରେ ଆଡ଼ମିସନ୍ କଲେ।
ହୁଁ
ସେଥିରେ ପୁଣି ଆମେ ବାହା ବାହା ନେଲୁ ଯେ ସରକାରୀ ସ୍କୁଲରେ ଉପସ୍ଥାନ ବଢ଼ିଗଲା।
ହୁଁ
ତେଣୁକରି ବାସ୍ତବିକ କଥାକୁ ଆଲୋଚନା କରିବା ଦରକାର, ନହେଲେ ଆମେ ଏମିତି ସଦାବେଳେ ଗାଇଡ଼ଲାଇନ୍ ହେବ, ଆମେ ଆସୁଛୁ ଏମିତି ଆଲୋଚନା କରୁଛୁ, ତାପରେ ଆପଣ ଦେଖିବେ ଆଜି ଗାଇଡ଼ଲାଇନ୍ ଆସିଲା, ଆପଣ କାଲି ଦେଖିବେ RTO ଆଉ OMVD department କାଲି ସରପ୍ରାଇଜଲି ଦେଖିବେ।
ହୁଁ ହୁଁ ନାଇଁ,
ଦେଖନ୍ତୁ, ଆପଣ ଦେଖନ୍ତୁ କାଲି ଆପଣ ନିଶ୍ଚିତ ଭାବରେ ଟିଭି ମିଡ଼ିଆର ଅଛନ୍ତି ରିପୋର୍ଟର ମାନେ, ସେମାନେ ଯାଇ ଦେଖିବେ, ହେଇଯିବ କାଲି ହେବ, କିନ୍ତୁ ତାପରେ ଆଉ ସେଠି ବନ୍ଦ ହେଇଗଲା।
ପାଇବେ ଯେ ସରପ୍ରାଇଜ ଭିଜିଟ୍ ରହିବ, ଏକଦମ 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 ସୁପରଭିଜନ ଆଉ ଟିକେ ଅଧିକ ହେବ। ନାଇଁ, କିନ୍ତୁ ଏଠି ଆଉ ଗୋଟିଏ କଥା ଉଠୁଛି ଯେ ଯେତେବେଳେ ଏସବୁ ଜିନିଷ ତଦାରଖ କରାଯିବ ଏବଂ ବସ୍ ପରିଚାଳନା କରିବା ପାଇଁ ସ୍କୁଲ ଉପରେ ମଧ୍ୟ ଟିକେ ଆର୍ଥିକ ଭାର ପଡ଼ିବ, ଅଧିକ କିଛି ଖର୍ଚ୍ଚ କରିବାକୁ ପଡ଼ିବ। ହୁଏତ କେତେକ ବସ୍ରେ ଏଇଟା କାର୍ଯ୍ୟକାରୀ ହେଇଛି, କିଛି ବସ୍ରେ କାର୍ଯ୍ୟକାରୀ ହେଇନାହିଁ। ତେଣୁ ଏ ବାବଦରେ ଯେତେବେଳେ ତେଣୁ ସେଇ ପ୍ରପୋର୍ସନେଟଲି ଯେତେବେଳେ ଅଭିଭାବକମାନଙ୍କ ଉପରେ ପଡ଼ିବାକୁ ଯାଉଛି, ଆବଶ୍ୟକ ରହିଛି ନିଶ୍ଚିତ ଭାବେ, କିନ୍ତୁ ଏଥିସହିତ ଅଲଗା ବାଟରେ ଯେଉଁଠି ଆମେ ରିବେଟ୍ ଦେଇହେବ, ଯେଉଁଠି ସ୍କୁଲ।
ଏଇଟା ଡାଇରେକ୍ଟଲି ପଡ଼ିବ ଅଭିଭାବକ ଉପରେ। ହଁ, ସ୍କୁଲ ବସ୍ର ଫେୟାର should be fixed.
ହଁ, ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଏଇ ଦିଗକୁ ଯଦି ଆମେ ଦେଖିବା, ପ୍ରକୃତରେ ଆର ଗୋଟେ ସ୍ପଷ୍ଟତା ଆସିବା ଦରକାର କି ନାହିଁ? ଯେଉଁ କଥା ଆପଣ ବି ଉଠାଉଥିଲେ, ଠିକ୍ ଅଛି, ଆବଶ୍ୟକତା ରହିଛି ସୁରକ୍ଷା, କିନ୍ତୁ ଆ ଅର୍ଥ ନୁହେଁ ଯେ ସବୁକିଛି ଆର୍ଥିକ ବୋଝ ଅଭିଭାବକମାନଙ୍କ ଉପରେ ପକାଇ ଦିଆଯାଉ।
ଶୁଣନ୍ତୁ, ଆମେ ଲକ୍ଷ୍ମୀ ଯୋଜନାରେ ସବସିଡ଼ି ଦେଉଛୁ, ବାହାର ରାଜ୍ୟର ଲୋକକୁ ଆଣିକିରି ବେଶୀ ପଇସାରେ ଦେଇଛୁ ଚଲେଇବା ପାଇଁ।
ହୁଁ ହୁଁ
ଆମେ ସ୍କୁଲ ବସ୍ରେ କାହିଁ ସବସିଡ଼ି ଦେବା ନାହିଁ?
ଆଚ୍ଛା।
ସ୍କୁଲ ବସ୍ରେ ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେବା ଦରକାର।
ହୁଁ
ଯେଉଁ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ବସ୍ କରିନାହାନ୍ତି ସେମାନଙ୍କୁ ବାଧ୍ୟ କରିବା ଦରକାର, ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ପଡ଼ିବା ଦରକାର, ଲୋନ୍ କରେଇଦେବା ଦରକାର, ସବସିଡ଼ି ଦେବା ଦରକାର।
ହୁଁ
ସିଷ୍ଟମଟା କେମିତି ରେଗୁଲେଟ୍ ହେବ ସେଇଟା ଦେଖିବାର ଆବଶ୍ୟକତା ରହିଛି।
ହୁଁ
ଆପଣଙ୍କର ସେଇଟା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଫେୟାର ଫିକ୍ସେସନ୍ ଦାୟିତ୍ୱ ହେଉଛି ପରିବହନ ବିଭାଗର।
ଆଜ୍ଞା।
ପରିବହନ ବିଭାଗ ଯେତେବେଳେ ନିର୍ଦ୍ଦେଶନାମା ଜାରି କରୁଛି, ସୁପ୍ରିମକୋର୍ଟ ସୁରକ୍ଷା ପାଇଁ ବ୍ୟବସ୍ଥା କରିଛନ୍ତି, ସେତେବେଳେ ଆପଣଙ୍କର ପରିବହନ ବିଭାଗ ବି କମିଟି କରିକି ଫିକ୍ସେସନ୍ ଫ୍ରେଟ୍ କରିବା ଦରକାର।
ହୁଁ ହୁଁ
ଏବଂ ସ୍କୁଲ ବସ୍ର ଫେୟାର କେତେ ହେଉଛି, କେତେ ଅପରେସନ୍ କଷ୍ଟ ପଡ଼ୁଛି, ଆଉ ନୂଆ ଗାଡ଼ିଟେ ଆଣିଲେ କେତେ ତାଙ୍କର ଖର୍ଚ୍ଚ ହେଉଛି, ସେସବୁ କଥାକୁ ଦେଖିକି ଗଭର୍ଣ୍ଣମେଣ୍ଟ ବି ସ୍କୁଲ ବସ୍ରେ ସବସିଡ଼ି ଦେବାର ଆବଶ୍ୟକତା ରହିଛି।
ହୁଁ
ଫେୟାରରେ ସବସିଡ଼ି ଦେବାର ଆବଶ୍ୟକତା ରହିଛି।
ହୁଁ
ସେ ଇଂରାଜୀ ମିଡ଼ିୟମ୍ ସ୍କୁଲ ହେଉ, ଓଡ଼ିଆ ମିଡ଼ିୟମ୍ ସ୍କୁଲ ହେଉ, ଯେଉଁ ସ୍କୁଲ ହେଉ।
ହୁଁ
ଆପଣ ଯେଉଁ ମାନସିକତା ବର୍ତ୍ତମାନ ବିଷୟ ବାବୁ କହୁଛନ୍ତି, ଇଂରାଜୀ ମିଡ଼ିୟମ୍ ସ୍କୁଲ ବର୍ତ୍ତମାନ ଏଭଳି କଲଚର ହେଇଛି, ଆପଣଙ୍କର ହେଲ୍ଥ ସେକ୍ଟର କୁହନ୍ତୁ, ଏଜୁକେସନ୍ ସେକ୍ଟର କୁହନ୍ତୁ, ସବୁ ସେକ୍ଟରରେ ଯେଉଁମାନେ ଭଲ କରିବେ ସେଠି ବର୍ତ୍ତମାନ ପୁରାପୁରି ଯିବେ, ଲୋକମାନେ ଯିବେ, ଆକୃଷ୍ଟ ହେଇକରି ଯିବେ।
ହୁଁ ହୁଁ ହୁଁ
ଆପଣ ଦେଖୁଛନ୍ତି ହସ୍ପିଟାଲ, ଆମ ପ୍ରାଇଭେଟ୍ ହସ୍ପିଟାଲର କି ଅବସ୍ଥା, ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲର କି ଅବସ୍ଥା।
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଠିକ୍ ଭାବରେ କାର୍ଯ୍ୟକ୍ରମ ନିଆଯାଇପାରୁନି ବୋଲି ପ୍ରାଇଭେଟ୍ ହସ୍ପିଟାଲରେ ଲୋକ ଯାଉଛନ୍ତି। ପ୍ରାଇଭେଟ୍ ହସ୍ପିଟାଲ ବର୍ତ୍ତମାନ ଷ୍ଟେଟ୍ରେ ବଢ଼ୁଛି।
ହୁଁ
ଏଇଟା ଗୋଟେ ପୁରାପୁରି ବ୍ୟବସ୍ଥା। ଏଇ ବ୍ୟବସ୍ଥା ପୁରାପୁରି ଯେତେବେଳେ ଚାଲିଛି, ଏଇ ବ୍ୟବସ୍ଥାରେ ଆପଣ ଚାହିଁଲେ ବି କିଛି କରିପାରିବେ ନାହିଁ।
ହୁଁ
କାରଣ ହେଉଛି ସ୍କୁଲ ବସ୍ରେ ଆପଣଙ୍କର ଏଇ ଯେଉଁ କଥାରେ ଆଲୋଚନାରେ ଆସିଲା, ଯେଉଁଗୁଡ଼ିକ ହେଉଛନ୍ତି ଆପଣଙ୍କର ସରକାରୀ ସ୍କୁଲ, ସରକାରୀ ସ୍କୁଲକୁ ଉନ୍ନତିକରଣ କରିକିରି ସିଏ ଯେଉଁ ମାପଦଣ୍ଡ ଭିତରେ ଇଂରାଜୀ ସ୍କୁଲ ଯେଉଁମାନେ ନାଁକୁ ମାତ୍ର କରୁଛନ୍ତି ବିଭିନ୍ନ ଜାଗାରେ, ସେ ତାଙ୍କ ସହିତ ଆଣିବା ବହୁତ କଷ୍ଟସାଧ୍ୟ।
ଆଜ୍ଞା ଆଜ୍ଞା। ଆଚ୍ଛା।
କାରଣ ବ୍ୟବସ୍ଥା ଏଭଳି ହେଇଯାଇଛି।
ହୁଁ ହୁଁ
ଆପଣ ଦେଖନ୍ତୁ, ଗୋଟେ ସରସ୍ୱତୀ ଶିଶୁ ମନ୍ଦିର, ଆଉ ଗୋଟେ ବିବେକାନନ୍ଦଙ୍କ ନାଁରେ ସ୍କୁଲ, ଶ୍ରୀମାଙ୍କ ନାଁରେ ସ୍କୁଲ, ବିଭିନ୍ନ ଜାଗାରେ ଗୋଟେ ଲୋକ ଯଦି ସେ ସ୍କୁଲଟି ଖୋଲି ଦେଉଛି, ସେ ପୁରାପୁରି ସେ ସ୍କୁଲରେ ପିଲା ହେଉଛନ୍ତି।
ହୁଁ ହୁଁ ଆଜ୍ଞା।
କିନ୍ତୁ ଆମର ସରକାରୀ ସ୍କୁଲ, ପ୍ରତିଷ୍ଠିତ ସ୍କୁଲ, 100 ବର୍ଷର ସ୍କୁଲ, 50 ବର୍ଷର ସ୍କୁଲ, ସେ ସ୍କୁଲରେ ପିଲା ହେଉନାହାନ୍ତି। ମାନସିକତାର ପରିବର୍ତ୍ତନ ହେଇଛି।
ହୁଁ
ମାନସିକତାର ଯେଉଁ ପରିବର୍ତ୍ତନ, ଆପଣ ଯେଉଁ ଅଭିଭାବକମାନେ ସେ ସ୍କୁଲକୁ ପାଠ ପଢ଼ାଇବାକୁ ଛାଡ଼ୁଛନ୍ତି, ସେମାନେ ଚାହୁଁଛନ୍ତି ତାଙ୍କ ପିଲାମାନେ କେମିତି ଯୋଗ୍ୟ ହୁଅନ୍ତୁ।
ହୁଁ
ଆଉ ଆପଣଙ୍କର ମାଟ୍ରିକ ରେଜଲ୍ଟ କୁହନ୍ତୁ, ବିଭିନ୍ନ ରେଜଲ୍ଟରେ ଦେଖୁଛନ୍ତି, ସେମାନଙ୍କର ସେ ସ୍କୁଲର ପିଲାମାନେ ବହୁତ ସଫଳତା ହାର ତାଙ୍କର ବେଶୀ ହେଉଛି ଏ ସ୍କୁଲ ଅପେକ୍ଷା।
ହୁଁ ଆଚ୍ଛା। ହୁଁ
ଇଏ ମାନସିକତାର ଯେଉଁଦିନ ଯାଏ ପରିବର୍ତ୍ତନ ହେବ ନାହିଁ, ଆମେ କେବଳ ପାଟି କଲେ ଯେ ବେସରକାରୀ ସ୍କୁଲ ବନ୍ଦ ହେଇଯିବ ନାହିଁ।
ହୁଁ ହୁଁ
କାରଣ ବେସରକାରୀ ସ୍କୁଲ ପୁରାପୁରି ଗ୍ରାଉଣ୍ଡ ଲେବୁଲରେ ରିଏଲିଟି ନେଇକରି କାମ ଆରମ୍ଭ କରିକିରି ପହଞ୍ଚିଗଲେଣି।
ଫ୍ୟାକ୍ଟର ହେଉଛି ଯେ କିଏ କେମିତି ସର୍ଭିସ୍ ଦେଉଛନ୍ତି।
ନାଇଁ, ଆମେ ଯଦି
ଶ୍ରୀଯୁକ୍ତ ପ୍ରସନ୍ନ ବିଷୟ, ଯେଉଁ କଥା ଆପଣ କହୁଥିଲେ ଯେ ପ୍ରକୃତରେ ଗୋଟେ ଆଫୋର୍ଡେବଲ୍ ବ୍ୟବସ୍ଥା ଭିତରେ ଫିକ୍ସେସନ୍ ହେବା ଦରକାର, କିନ୍ତୁ ଠିକ୍ ଅଛି, ଆମେ ଫିସ୍କୁ ନେଇକି ଯଦି ଦେଖିବା ଅନେକ ପ୍ରକାର କ୍ରିଟିକାଲ ସାଇଡ୍ ରହିଛି, ଯେଉଁଠିକି ଡେଭଲପମେଣ୍ଟାଲ ଚାର୍ଜେସ୍ର କଥା କୁହାଯାଉଛି, ଶିକ୍ଷକମାନଙ୍କ ଦରମା କଥା କୁହାଯାଉଛି, ପିଲାମାନଙ୍କ ପାଇଁ ଭିତ୍ତିଭୂମିର ବିକାଶର କଥା ଯେଉଁଟାକି ଡେଭଲପମେଣ୍ଟାଲ ଚାର୍ଜେସ୍ ହିସାବରେ ମଧ୍ୟ ଦିଆଯାଉଛି, ଏବଂ କମିଟିର ସୁପାରିଶ ତାକୁ ଆଧାରିତ କରିକି ଗୋଟେ ସ୍କୁଲ ଫି ନିର୍ଦ୍ଧାରଣ ହେବାର ଆବଶ୍ୟକତା ରହିଛି, ଯେଉଁଟାକି ବହୁତ ମାତ୍ରାରେ ଏପର୍ଯ୍ୟନ୍ତ ଗୋଟେ ସଫଳ ସ୍ଥିତିକୁ ଆସିପାରିନି। କିନ୍ତୁ ବସ୍ର ଯଦି ଆମେ ମାପଦଣ୍ଡ ଆଉ ମାନଦଣ୍ଡକୁ ଦେଖିବା, ଆମେ ଯେତେବେଳେ ଯେଉଁ କଥା ସହିତ ସୁବ୍ରତ ନନ୍ଦ କହୁଥିଲେ ଯେ ଏସି ବସ୍ ହଉ ବା ଅନ୍ୟାନ୍ୟ ବସ୍ର ଆମେ ଦର ଫିକ୍ସ କରିପାରୁଛେ, ତାହେଲେ କାହିଁକି ନିର୍ଦ୍ଦିଷ୍ଟ ଭାବେ ସ୍କୁଲ ବସ୍ର ଦର ଫିକ୍ସ କରାଯାଇପାରିବ ନାହିଁ? ଗୋଟେ ନିର୍ଦ୍ଦିଷ୍ଟ ମାପଦଣ୍ଡ ଭିତରେ କାହିଁକି ଏଇଟା ହେଇପାରିବ ନାହିଁ, ଯାହାଫଳରେ କି ଲୋକମାନେ ବି ଆଫୋର୍ଡ କରିପାରିବେ, ଯଦି କୌଣସି ଆବଶ୍ୟକତା ରହିଛି ସୁରକ୍ଷା ଦୃଷ୍ଟିରୁ ଆନୁଷଙ୍ଗିକ ଆର୍ଥିକ ବୋଝ ମଧ୍ୟ ଆସୁଛି, ତାକୁ ମଧ୍ୟ ସହ୍ୟ କରାଯାଇପାରିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ତ ଏଇଟା ତ ସ୍ୱାଗତ ଯୋଗ୍ୟ କଥା।
ହୁଁ
କାରଣ ଯେତେବେଳେ ଆମେ ଜେନେରାଲି ବସ୍ର ଫ୍ରେଟ୍ଟାକୁ ଆମେ ଘୋଷଣା କରିପାରୁଛେ, ତାହେଲେ ସେ ସ୍କୁଲ ବସ୍ର ଫ୍ରେଟ୍କୁ ଘୋଷଣା କରିବା ଅସୁବିଧା କେଉଁଠି ଅଛି?
ହୁଁ ହୁଁ
ଏବଂ ହେବା ବି ଦରକାର। ହେଲେ କ'ଣ ହେବ ଯେ ନା ଆମର କେଉଁ ପ୍ରକାର ବସ୍ ରହିଛି ଏବଂ କେତେ କିଲୋମିଟର ରହିଛି, ମିନିମମ୍ କେତେ କିଲୋମିଟରକୁ କେତେ ପଇସା ଏବଂ ମ୍ୟାକ୍ସିମମ୍ କେତେ କିଲୋମିଟରକୁ କେତେ ପଇସା ରହିଛି, ଏବଂ ଯେଉଁ ଯେଉଁ ଅଛି ରୁରାଲ୍ ଏରିଆରେ କେତେ ଅଛି, ଅର୍ବାନ୍ ଏରିଆରେ କେତେ ରହିଛି।
ହୁଁ ହୁଁ
କାହିଁକିନା ରୁରାଲ୍ ଏରିଆରେ କିଛି ଗୋଟେ 15 କିଲୋମିଟର ଦୂରରୁ ଧରି ଆସିବ, ସେ ଅନୁଯାୟୀ ତାର ଗୋଟେ ଇଏ ରହିବା ଦରକାର।
ହୁଁ
ଏବଂ ରୁରାଲ୍ ଏରିଆ ପାଇଁ କ'ଣ ଫ୍ୟାସିଲିଟିଜ୍ ରହିବା ଦରକାର, ଅର୍ବାନ୍ ପାଇଁ କ'ଣ ଫ୍ୟାସିଲିଟିଜ୍ ରହିବା ଦରକାର, ତାର ପାଇଁ ଗୋଟେ ବିଧିବିଧ ହେବା ଦରକାର।
ହୁଁ ହୁଁ
ହେଲେ ହିଁ ଏଇ ଯେଉଁ ଅଛି ଆମେ ଯେଉଁ ଗାଇଡ଼ଲାଇନ୍ କରିଛେ ସେଟା କାର୍ଯ୍ୟକାରୀ ହେଇପାରିବ।
ହୁଁ
କାରଣ ଆପଣ ଯେତେବେଳେ ଜଣେ ଅଭିଭାବକ ଯେତେବେଳେ ତାର 15,000 20,000 ଟଙ୍କା ରୋଜଗାର କରୁଛି, ସେ ତ ମାସକୁ 4,000 ଟଙ୍କା ସ୍କୁଲ ବସ୍ ଦେଇପାରିବ ନାହିଁ, ସ୍କୁଲ ବସ୍ରେ ପଇସା ଦେଇପାରିବ ନାହିଁ, ସେ ବାଧ୍ୟ ହେଇକି ତାକୁ ଅଟୋରେ ଛାଡ଼ୁଛି, କାହିଁକିନା ଅଟୋରେ 1000 ଟଙ୍କା ହେଲେ ତାକୁ ତା ପିଲାଟି ଯାଇ ପାଠ ପଢ଼ୁଛି।
ହୁଁ ହୁଁ ଆଜ୍ଞା, ଏକ୍ଜାକ୍ଟଲି। ହୁଁ
ତେଣୁ ଏଇ ଯେଉଁ ବ୍ୟବସ୍ଥାକୁ କେମିତି କ'ଣ କଲେ ସବୁ ପରେ ବି ପିଲା ହେଉଛି ଆମର, ସବୁ ପରେ ବି ପିଲା ହେଉଛି ସରକାରଙ୍କର, ସରକାରଙ୍କର ଉତ୍ତରଦାୟିତ୍ୱ ରହିଛି ୟାକୁ ନିର୍ବାହ କରିବା ପାଇଁ।
ହୁଁ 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 ହୁଁ
ଯାହା କହିଲେ ସବସିଡ଼ି ଯଦି ଲକ୍ଷ୍ମୀ ବସରେ ଆମେ ସବସିଡ଼ି ଦେବୁ, ଏଠି ଦେବା କାହିଁ, କିନ୍ତୁ ଦେବାର ମାନସିକତାର ଅଛି ହେବା ଦରକାର ନା।
ହୁଁ
ମୁଁ ଏଇଠି ଆପଣଙ୍କୁ ଉଦାହରଣ ଏଇଥିପାଇଁ ଦେଲି, ଯଦି ଆମେ ସରକାରୀ ସ୍କୁଲରେ ତାକୁ ବନ୍ଦ କରିକି ପିଲାଙ୍କୁ 4 କିଲୋମିଟର ଚଲେଇଲେ ଏବଂ ତାକୁ କହିଲେ ଯେ ଆମେ ଫ୍ରେଟ୍ ଦେବୁ, ସବୁ ପ୍ରକାର ଯିବା ଆସିବା ଖର୍ଚ୍ଚ ଦେବୁ, ଅଭିଭାବକଙ୍କ ଆକାଉଣ୍ଟକୁ ଯିବ, ସିଏ ହେଇପାରିଲା ନାହିଁ। ତେଣୁ ଏଠି କ'ଣ ହେବ ବୋଲି ମୋର କାହିଁ ବିଶ୍ୱାସ ହେଉନାହିଁ।
ହୁଁ
କିନ୍ତୁ କଥା ଉଠୁଛି ଯେତେବେଳେ ଆମେ ସିକ୍ୟୁରିଟି ଖାଲି ସିକ୍ୟୁରିଟି କଥା କହିଲେ ହେବ ନାହିଁ। ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା ଠିକ୍ ଅଛି, କିନ୍ତୁ ସିକ୍ୟୁରିଟିଟା ହେବ କେମିତି ତା ଦେହରେ ସେଇ ଅନୁଯାୟୀ ଆପଣ ଯେତିକି ସିଟ୍ ସେତିକି ପିଲା ବସିବା ଦରକାର, ଏବଂ ଆପଣ ଦୁଇ ଜଣ ଯେତେବେଳେ ଗୋଟେ ଜଣେ ଆଟେଣ୍ଡାଣ୍ଟ ରହିବା ଦରକାର, ଜଣେ ହେଲ୍ପର ରହିବା ଦରକାର, ଜଣେ କଣ୍ଡକ୍ଟର ରହିବା ଦରକାର, ସରି ଆପଣଙ୍କର ଡ୍ରାଇଭର ରହିବା ଦରକାର।
ଆଚ୍ଛା, ହୁଁ
ତେଣୁ ହେଲେ କ'ଣ ହେବ, ଆଉ ମ୍ୟାନ୍ ପାୱାର ବଢ଼ିଗଲା ନା, ସେ ପଇସାଟା କାହା ଉପରକୁ ଯିବ?
ହୁଁ ହୁଁ
ସେ ଅଟୋମେଟିକ୍ ସବୁ ଚାର୍ଜେସଟା ଅଭିଭାବକ ପାଖକୁ ପଳେଇବ।
ହୁଁ
ତେଣୁ କଥା ସେଇଥିପାଇଁ ସ୍କୁଲ ବା କିଛି ସ୍କୁଲ ଦେଖୁଛନ୍ତି ଯେ ଯେଉଁମାନେ ବଡ଼ ବଡ଼ ସ୍କୁଲ ସେମାନେ ହୁଏତ ଆଡପ୍ଟ କରିପାରନ୍ତି, ବଡ଼ ବଡ଼ ସ୍କୁଲରେ ପାଠ ପଢ଼ୁଥିବା ଅଧିକ ଯେଉଁମାନଙ୍କର ଅଧିକ ଆର୍ଥିକ ରୋଜଗାର ଅଧିକ ସେମାନେ, କିନ୍ତୁ ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀର ଅଭିଭାବକ ସେମାନେ କେବେ ଦେଇପାରିବେନି।
ହୁଁ ଆଜ୍ଞା, ହୁଁ
ଯେତେବେଳେ ଶୁଣିବେ 3,000 ଟଙ୍କା ବସ୍ ଫେରେ ହେଉଛି, ସେ ବାଧ୍ୟ ହେଇକି ତାଙ୍କର ଗୋଟେ କିକ୍ ବ୍ୟାକ୍ ହେଲା ଭଳିଆ ତାଙ୍କୁ ଲାଗିବ, ନାଇଁ ଇଏ ଭଲ ଆମ ପାଇଁ ଗୋଟେ ନୂଆ ଯେଉଁ ଆସିଲା ଗାଇଡ଼ଲାଇନ୍, ଏଥିରେ ପୁଣି ଆହୁରି 1000 ଟଙ୍କା ମୋତେ ମାସକୁ ଦେବାକୁ ପଡ଼ିବ, ପଇସାଟା ଆସିବ କେଉଁଠୁ?
ହୁଁ
ଏମିତି ବି ଦେଖିବାକୁ ଗଲେ ଯାହା ବର୍ତ୍ତମାନ ମହଙ୍ଗା ମାଡ଼ ଯେଉଁଭଳିଆ ଦିନକୁ ଦିନ ଦରଦାମ ବଢ଼ି ଚାଲିଛି, ସେଥିରେ ରୋଜଗାର ସେଇ ପରିମାଣରେ ଜଣେ ଲୋକର ବଢ଼ିନି।
ହଁ ହଁ ଆଜ୍ଞା,
ଆପଣ ଦେଖନ୍ତୁ ରୋଜଗାର ସେଇ ପରିମାଣରେ ବଢ଼ିନି, କିନ୍ତୁ ଦରଦାମ ସବୁ ଜିନିଷ ବଢ଼ି ବଢ଼ି ଚାଲିଛି।
ହୁଁ
ତେଣୁକରି ଗୋଟେ ଅଭିଭାବକ ତା ଘରକୁ ଚଳାଇବା ପାଇଁ କେତେ କଷ୍ଟ ହେଉଥିବ, କାହିଁକିନା ବର୍ତ୍ତମାନ ଆପଣଙ୍କର ଏଜୁକେସନ୍, ହେଲ୍ଥ ସବୁ ପ୍ରାଇଭେଟେସନ୍।
ହୁଁ ଆଜ୍ଞା,
ଆପଣ ଯଦି ଭଲ ଶିକ୍ଷା ଭଲ ସ୍ୱାସ୍ଥ୍ୟ କଥା ଚିନ୍ତା କରିବେ ତାହେଲେ ଆପଣଙ୍କୁ ପଇସା ଦେଇକି ତାକୁ କିଣିବାକୁ ପଡ଼ିବ, କାହିଁକିନା ଏଠି ନା ଏଠି ସେ ଏଠି ଯେ କମୋଡ଼ିଟି, ଆଉ ଏଇଟା ୱେଲଫେୟାର ହେଇକି ନାହିଁ।
ହୁଁ ହୁଁ ହୁଁ
ଇଭିନ୍ ଆମେ ସବୁ ଗଭର୍ଣ୍ଣମେଣ୍ଟ ମଧ୍ୟ ସେଟାକୁ କାରଣ ସିଏ ଯେଉଁ ଆପଣଙ୍କର ଯେଉଁ କେନ୍ଦ୍ର ସରକାରଙ୍କ ଯୋଜନା ହେଉ ସ୍ୱାସ୍ଥ୍ୟର କି ରାଜ୍ୟ ସରକାରଙ୍କ ସେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହେଉ କି ତାଙ୍କ କେନ୍ଦ୍ର ସରକାର ତାଙ୍କ ଭିତରେ ଯେଉଁ ଅଛି ସେଇଟା ଛାଡ଼ି ଦିଅନ୍ତୁ, ସମସ୍ତଙ୍କର ଯୋଜନାଟା କ'ଣ?
ଠିକ୍, ହୁଁ
How to promote private health sector, କାହିଁକିନା ପଇସାଟା ଯାଇକି ପ୍ରାଇଭେଟ୍ ହେଲ୍ଥକୁ ଯିବ, ସେଠୁ ବି ହେବ।
ଆଚ୍ଛା, ହଁ
ଏବଂ ଆପଣଙ୍କର ଯେତେବେଳେ ଯେ ପର୍ଯ୍ୟନ୍ତ ଆମେ ଆମ ସିଷ୍ଟମ ଗଭର୍ଣ୍ଣମେଣ୍ଟ ସିଷ୍ଟମଟାକୁ ଠିକ୍ ନ କରିଛେ ସେ ପର୍ଯ୍ୟନ୍ତ ଯଦି ସରକାର
ହୁଁ ନାଇଁ, ସରକାର ତ ପ୍ରୟାସ ରହିଛି ସରକାରଙ୍କ, କିନ୍ତୁ କେତେ ସଫଳ ହେଇପାରୁଛି ଆଉ କିଭଳି ସଫଳ ହେଇପାରୁଛି?
ଆପଣ ଦେଖନ୍ତୁ ରାଜ୍ୟ ଆମର ଭୁବନେଶ୍ୱରରେ ଯେଉଁ ସରକାରୀ ସ୍କୁଲ ଗୁଡ଼ିକ ଅଛି ସବୁ ଯାକ ଆପଣଙ୍କର ପ୍ରାଇମ୍ ଲୋକେସନରେ ଅଛି।
ଆଜ୍ଞା, ହଁ ହଁ, ନାଇଁ, ଯଦି ପ୍ରୟାସ ନଥାନ୍ତା, ନିକଟରେ ଆପଣ ଦେଖନ୍ତୁ ପାଖାପାଖି 106ଟି ସ୍କୁଲକୁ ସେମାନେ ପଟ୍ଟା ବଣ୍ଟନ କଲେ, ଯୋଉଟା ଗୋଟେ ଅନୁଦାନ ପାଇବାରୁ ବଞ୍ଚିତ ହେଉଥିଲେ, ସେମାନଙ୍କ ପାଇଁ ବ୍ୟବସ୍ଥା କରାଗଲା।
ଯଦି ଆଜ୍ଞା ମୋତେ ଦୁଃଖ ଲାଗୁଛି, ସ୍ୱାଧୀନତାର 70 ବର୍ଷ ପରେ ଯଦି ସରକାରୀ ସ୍କୁଲଟା ତା ପଟ୍ଟା ପାଇନି, ଆକୁ ମୁଁ ଏଠି ମୁଁ ନାଇଁ ମୁଁ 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 ନାଇଁ ମୁଁ ଅନ୍ତତଃ ପକ୍ଷେ ଦୁଃଖ ପ୍ରକାଶ କରୁଛି ଏପର୍ଯ୍ୟନ୍ତ ଯେ ସେ ପଟ୍ଟାଟା ଏପର୍ଯ୍ୟନ୍ତ ତାକୁ ଦିଆଯାଇନଥିଲା କ'ଣ ପାଇଁ?
ହଁ ଆଜ୍ଞା, ନାଇଁ ଠିକ ଅଛି, ଇତିହାସକୁ ନେଇକି ଆମେ କେତେ ଦିନ ପର୍ଯ୍ୟନ୍ତ ଭବିଷ୍ୟତକୁ ଦେଖିବା? ନାଇଁ ଠିକ, କିନ୍ତୁ ଦିଆ ତ ଯାଇସାରିଲାଣି ନା, ବର୍ତ୍ତମାନ ତ ଆମେ ଅନ୍ତତଃ ଆଗକୁ ଦେଖିବା।
ଆଜ୍ଞା ଯଦି ସରକାରୀ ସ୍କୁଲର ନିଜର ପଟ୍ଟା ନାହିଁ ତାହେଲେ ଆମେ କୋଉଠି ଅଛେ, ଆମେ କୋଉ ଜାଗାରେ ଅଛେ?
ହଁ ଏକ୍ଜାକ୍ଟଲି, କେହି ଦ୍ୱିମତ ନାହାନ୍ତି, କେହି ଦ୍ୱିମତ ନାହାନ୍ତି।
ତ
ହୁଏତ ସରକାର ତାକୁ ହୃଦୟଙ୍ଗମ କରିଛନ୍ତି ଏବଂ ସେଇ ଆଧାରରେ ବର୍ତ୍ତମାନ ତ୍ୱରାନ୍ୱିତ ହେଇଛି ବ୍ୟବସ୍ଥା, ଆଗକୁ ଆହୁରି 86ଟି ସ୍କୁଲକୁ ପଟ୍ଟା ବଣ୍ଟନ କରାଯିବ। ଏଣୁ ଏଥିରେ ଗୋଟେ ପ୍ରକାର ବ୍ୟବସ୍ଥା କ୍ରିୟାଶୀଳ ହେଉଛି ନିଶ୍ଚିତ ଭାବେ। ଆପଣ ଯେଉଁ କଥା କହିଲେ କେହି ଦ୍ୱିମତ ହେବେ ନାହିଁ, ପ୍ରକୃତରେ ଅନ୍ଧାରରେ ଥିଲେ, ବ୍ୟବସ୍ଥା ଠିକ ନଥିଲା, ଏକ୍ଜାକ୍ଟଲି ସେ ପ୍ରଶ୍ନ ତ ଉଠିବା ସ୍ୱାଭାବିକ।
ତା ବୋଲେ 70 75 ବର୍ଷ ହେଲା ଯେଉଁ ସରକାର ଥିଲେ ସେ କରୁଥିଲେ କ'ଣ? ସେ କରୁଥିଲେ କ'ଣ?
ସେ ତ ସୁବ୍ରତ ନନ୍ଦ ଯେଉଁ କଥାକୁ ନେଇକି ଆମେ ମୂଳତଃ ଆଜ୍ଞା
କାରଣ ଯେଉଁ ଆପଣ ମୋତେ ମୁଁ ଯେତେବେଳେ କାଲି ଶୁଣିଲି ଯେ ସରକାରୀ ସ୍କୁଲକୁ ଜମି ପଟ୍ଟା ବଣ୍ଟା ଯାଉଛି, ମୋତେ ବି ଦୁଃଖ ଲାଗିଲା ଯେ 70 ସ୍ୱାଧୀନତାର 75 ବର୍ଷ ପରେ ଆମେ ସରକାରୀ ସ୍କୁଲରୁ ତାର ତା ଜମି ପଟ୍ଟା ଦେଇପାରିନେ।
ଏକଦମ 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 ହଁ ନାଇଁ ନାଇଁ ଗୋଟେ ମଜା ନାଇଁ ପ୍ରଶ୍ନ ଏଠି ଗୋଟେ ମଜାର ଆଧାର, ଏଠି ଗୋଟେ ମଜାର ଆଧାର ହେଲା ଯେ ଲୋକମାନଙ୍କ ଭିତରେ ବୋଧହୁଏ ଧାରଣା ଥିଲା ଯେ ସରକାରୀ ସ୍କୁଲ ନିଜ ଜାଗାରେ ଅଛନ୍ତି, ସେମାନଙ୍କର ପଟା ଫଟା ସବୁ ଠିକ ଅଛି, ଏ ଧାରଣା ଥିଲା।
ତା ମାନେ ଆମେ ସରକାରୀ ସ୍କୁଲର ପ୍ରତି
ଲୋକମାନେ ଜାଣିଲେ ଯେ ପ୍ରକୃତରେ ଏମାନଙ୍କର ପଟା ନଥିଲା।
3 ବର୍ଷ ତଳେ ଯିଏ ସରକାରୀ ଜାଗା ମାଡ଼ି ବସିଛି ତାକୁ ପଟ୍ଟା ଦିଆଯାଇଛି, ଦିଆଯାଉଛି ଏବେ, କିନ୍ତୁ ଆଜିକି 75 ବର୍ଷ ହେଲା ସରକାରୀ ସ୍କୁଲ ସେଠି ପଟ୍ଟା ଦିଆଯାଇନି।
ହଁ ମୁଁ ସେଇ କଥା ହିଁ କହୁଛି, ସରକାର କ୍ରିୟାଶୀଳ ହେଉଛନ୍ତି, ଆଗକୁ ଆହୁରି ଅଧିକ କ୍ରିୟାଶୀଳ ହେବେ ବୋଲି ଆମେ ଆଶା ରଖୁଛେ ନିଶ୍ଚିତ ଭାବେ।
ନାଇଁ ନାଇଁ ନାଇଁ।
ସେ ତ ସୁବ୍ରତ ନନ୍ଦ, ଏଇଠି ଆମେ ଯଦି ଏଇ ବ୍ୟବସ୍ଥାକୁ ଦେଖିବା, ଯେଉଁ କଥାକୁ ଆମେ ନେଇକି ତର୍ଜମା କରୁଛେ, ପ୍ରକୃତରେ ଆର୍ଥିକ ବ୍ୟବସ୍ଥା ତ ସୁଧୁରିବା ଦରକାର, ସୁରକ୍ଷା ଆହୁରି ମଜବୁତ ହେବା ଦରକାର ପିଲାମାନଙ୍କ କଥା ଯେତେବେଳେ, କିନ୍ତୁ ଆର୍ଥିକ ବୋଝଟି ମଧ୍ୟ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେବା ଦରକାର। ଏମିତି ନ ହଉ ଯେ ଅଭିଭାବକମାନଙ୍କ ଉପରେ ସବୁକିଛି ବୋଝ ରହିଯିବ। ଗାଇଡ଼ଲାଇନ୍ସ ଆଳରେ, ସୁରକ୍ଷା ଆଳରେ, ଆସନ୍ତାକାଲି ଦେଖିଲା ବେଳକୁ ଅଭିଭାବକମାନଙ୍କ ପାଖରେ ଆଉ ଗୋଟେ ମୋଟା ଅଙ୍କର ରସିଦ ଯାଇ ପହଞ୍ଚିବ, ଆପଣଙ୍କୁ ପଇଠ କରିବାକୁ ପଡ଼ିବ, କାରଣ ସରକାର ଗାଇଡ଼ଲାଇନ୍ କରିଦେଲେ। ଅନ୍ତତଃ ଏ ବ୍ୟବସ୍ଥା ନ ହଉ।
ଶୁଣନ୍ତୁ ଶ୍ରୀବତ୍ସ ବାବୁ, ମୁଁ ଗୋଟାଏ କଥା ଆପଣଙ୍କର ଏକମତ ହେଇପାରୁନି। ସେ କଥାଟି ହେଉଛି, ଆପଣ ଯେଉଁ କଥା କହିଲେ ପଟା ଡିଷ୍ଟ୍ରିବ୍ୟୁସନ୍ ହେବ throughout the state, government ଚାହିଁଲେ ଗୋଟେ ଦିନରେ କରିଦେବ। ପଟା ଡିଷ୍ଟ୍ରିବ୍ୟୁସନ୍ କରିବା ଆମେ କ'ଣ କ୍ୟାମ୍ପେନ୍ କରିବା ପାଇଁ କି ଆଜ୍ଞା? ଆମେ ମିଟିଂ କରିକିରି ପଟା ବାଣ୍ଟିବା? ଏଇଟା କେଉଁ ବ୍ୟବସ୍ଥା ଭିତରେ ଅଛି କହିଲେ? ପଟାଟା କ'ଣ ଚାହିଁଲେ ବାଣ୍ଟି, ମାନେ ରାଜ୍ୟ ସାରା ସବୁ ଯେତେ କଲେଜ ଥିଲା, government college, private college, almost all କଲେଜକୁ ବର୍ତ୍ତମାନ ପଟା ସରକାର ଦେଇସାରିଲେଣି। ଗତ ନିର୍ବାଚନ ସମୟରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ରେଜିଷ୍ଟ୍ରେସନ ବି ବହୁ କଲେଜର ମୁଁ ଜାଣିଛି ବିନା ଷ୍ଟାମ୍ପ ଡ୍ୟୁଟିରେ କ୍ୟାବିନେଟ୍ ଡିସିସନରେ ହେଇଛି।
ଆରମ୍ଭ ହେଇଛି।
ପଟା ଆମର ମେନ୍ ପ୍ରୋବ୍ଲେମ୍ ଆଜ୍ଞା ହେଇଯାଉଛି, ସବୁବେଳେ ଆମେ ଚିନ୍ତା କରୁଛୁ କେଉଁଠି ଭୋଟ କ୍ୟାଚିଂ ବ୍ୟବସ୍ଥା।
ପ୍ରଚାର ସର୍ବସ୍ୱ ହେଇଯାଉଛି।
ପଚାର ଆମର ଶୁଣନ୍ତୁ, ପଟାଟା ଦେଇଦେବା, ପଟାଟା ଥ୍ରୁ ଆଉଟ୍ ଦି ଷ୍ଟେଟ୍ ଚାହିଁଲେ ଆଜ୍ଞା ରାଜ୍ୟ ସରକାର 5 ଦିନ 7 ଦିନ ଭିତରେ ରାଜ୍ୟର ସବୁ ସ୍କୁଲକୁ ଦେଇଦେବେ। ମୁଁ ଏଠି ଆପଣଙ୍କର କଥାରେ ଏକମତ ହେଇପାରୁନି। ପଟା ଦେଇଦେଲେ ଯେ ସ୍କୁଲର ଭିତ୍ତି ଶିକ୍ଷକ ଭଲ ହେଇଯିବେ, ଭଲ ପାଠ ପଢ଼ା।
ସେଇଟା ତ ନୁହେଁ, ସେଇଟା ତ ନୁହେଁ।
ରେଭେନ୍ସା କଲେଜିଏଟ୍ ସ୍କୁଲ, ରେଭେନ୍ସା ଗାର୍ଲସ ସ୍କୁଲକୁ ଏବେ ପରିଦର୍ଶନରେ ଯାଇଥିଲେ, ସେ ସ୍କୁଲ ଭାଙ୍ଗି ପଡ଼ିଲାଣି, ତା ଅବସ୍ଥା କ'ଣ? ଆପଣ ଚିନ୍ତା କରିବା କଥା, ରାଜ୍ୟର ଯେଉଁ ପ୍ରତିଷ୍ଠିତ ସ୍କୁଲ ଗୁଡ଼ିକ ଥିଲା, ଯେଉଁଠି ଆଗରୁ ମଣିଷ ତିଆରି ହେଇଥିଲେ, ସେ ସ୍କୁଲ ଗୁଡ଼ିକ ଆଗ ବିଲ୍ଡଅପ୍ କରିବାର ଥିଲା। ଆପଣ ଯେତେବେଳେ ଗୋଟେ କାର୍ଯ୍ୟକ୍ରମ କଲେ, ସେ ସ୍କୁଲକୁ କେମିତି ଛାଡ଼ିଗଲେ? ରେଭେନ୍ସା କଲେଜିଏଟ୍ ସ୍କୁଲକୁ ଛାଡ଼ିଗଲେ, ରେଭେନ୍ସା ଗାର୍ଲସ ହାଇସ୍କୁଲକୁ ଛାଡ଼ିଗଲେ, ପ୍ୟାରିମୋହନ ଏକାଡେମୀକୁ ଛାଡ଼ିଗଲେ। ଆପଣ ସେସବୁକୁ ଆଗ ବ୍ୟବସ୍ଥା କରିବା ଦରକାର। ଆପଣ ଯେଉଁ କଥା କହୁଛନ୍ତି ଯେ ଆମର ଗୋଟେ ବ୍ୟବସ୍ଥା ଅଛି, ଏଇଟା ଗୋଟେ ଅର୍ଡ଼ିନାରୀ ଫେୟାର ଭିତରେ ଆସିବ। ଅର୍ଡ଼ିନାରୀ ଫେୟାର ଭିତରେ ଯେତେବେଳେ ଆସିବ, ସବୁ ରାସ୍ତା ପାଇଁକି ସମାନ ଅର୍ଡ଼ିନାରୀ ସ୍ଲାବ୍ ଏବଂ ଗୋଟେ ଇଏ ଗାଇଡ଼ଲାଇନ୍ ଅନୁସାରେ ଗୋଟେ କମିଟି କରିକିରି ରାଜ୍ୟ ସରକାର ଯଦି ଫ୍ରେଟ୍ର ଦିଅନ୍ତି ସବସିଡ଼ି, ମାନେ ଗୋଟେ ପିଲାକୁ ଡେଲି ଆପଣଙ୍କର 150 ଟଙ୍କା ଖର୍ଚ୍ଚ ହେଉଛି, 50-25 ଟଙ୍କା ରାଜ୍ୟ ସରକାର ଦେବେ। ଏଇଟା ଗୋଟେ ମାନେ ଭଲ ନିଷ୍ପତ୍ତି ହୁଅନ୍ତା, କାରଣ ଏହାଦ୍ୱାରା କ'ଣ ହୁଅନ୍ତା କି ବହୁ ପିଲା ଯେଉଁମାନେ ଅସୁରକ୍ଷିତ ଅବସ୍ଥାରେ ଯାଉଛନ୍ତି, ସେମାନେ ବସ୍ରେ ଯାତାୟାତ କରିପାରନ୍ତେ। ଯେଉଁ ବସ୍ ଗୁଡ଼ିକ ଧର ଆପଣଙ୍କର ଗୁଡ଼ାଏ ସ୍କୁଲର ବସ୍ ନାହିଁ, ସେଠି ବି ବସ୍ ବିଭିନ୍ନ ସୂତ୍ରରୁ ଆଣିକି ଲଗାଯାଆନ୍ତା ଏବଂ ଯେଉଁ ପିଲାମାନେ ଯାଉଥାନ୍ତି ତାଙ୍କର ଆଟେଣ୍ଡାନ୍ସ ଦେଖିକିରି ଆମର ସେ ଅନୁସାରେ ଫିସ୍ ବି, ଆପଣଙ୍କର ଫିସ୍ ବି ତାଙ୍କର ଭରା ଯାଆନ୍ତା। ଯେଉଁ ଦେଲେ ଆପଣଙ୍କର ଇଏ ସିଷ୍ଟମଟା ଭଲ ଭାବରେ କାମ କରନ୍ତା। ଆମେ କ'ଣ କହୁଛୁ କି ରେଗୁଲେଟିଂ କରିବା ପାଇଁ ଆମେ ବହୁ ସ୍କିମ୍ କରୁଛୁ, ବହୁ ବ୍ୟବସ୍ଥା କରୁଛୁ, କିନ୍ତୁ ତାର କେମିତି ରେଗୁଲେଟିଂ ହେବ, ତଳ ସ୍ତରରେ କେମିତି କାର୍ଯ୍ୟକାରୀ ହେବ, ଠିକଣା ଭାବରେ ତାକୁ କେମିତି ଦେଖାଯିବ, ତାକୁ ଦେଖିବା ପାଇଁ କି ମନିଟରିଂ କରିବା ପାଇଁ ଯେଉଁ ବ୍ୟବସ୍ଥାଟା ରହିବା ଦରକାର, ସେ ବ୍ୟବସ୍ଥା ଆଉ ନାହିଁ। ଯଦି ସେ ବ୍ୟବସ୍ଥା ରହନ୍ତା ତାହେଲେ ଏବେ କାମ ହୁଅନ୍ତାନି। କୁହାଯାଇଥିଲା ଯେ ଆପଣଙ୍କର ଯେଉଁମାନେ ନିୟରେଷ୍ଟ ପୋଲିସ ଷ୍ଟେସନ ଅଛି ବିଭିନ୍ନ ଏରିଆରେ, ମୋଟର ଭେହିକିଲ୍ ଇନ୍ସପେକ୍ଟରଙ୍କ ଛାଡ଼ି ସେମାନେ ବି ବିଭିନ୍ନ ସମୟରେ ଚେକିଂ କରିବେ।
କରିବେ।
କାରଣ ଆପଣଙ୍କର ଏଇ ଯେଉଁ ବିଭିନ୍ନ ଯେଉଁ ପୁରାପୁରି ମୃତ୍ୟୁ ଯନ୍ତା ଭିତରେ ଆସୁଛନ୍ତି ପିଲାମାନେ, ଯେଉଁ କଥା କହିଲେ ବିଶ୍ୱ ବାବୁ, ମୁଁ ସେଥିରେ ପୁରାପୁରି ଦ୍ୱିମତ ନୁହେଁ। କାରଣ ଓମିନି ଗାଡ଼ି କେଉଁ ଗାଡ଼ି ବନ୍ଦ ହେଇଗଲାଣି, ସେଇ ଗାଡ଼ିରେ ସବୁ ଆସୁଛନ୍ତି। ପିଲାମାନଙ୍କ ସୁରକ୍ଷାକୁ କେବେ କିଭଳି ଭାବରେ ଛାଡ଼ିଦେବା କଥା ନୁହେଁ, ସେଥିପାଇଁ ରାଜ୍ୟ ସରକାର ସବସିଡ଼ି ଦେବାର ଆବଶ୍ୟକ।
ଅନ୍ତତଃ ଏଇ ଯେଉଁ ଗାଇଡ଼ଲାଇନ୍ସ ଆସିଛି, ଆମେ ଆଶା କରିବା ଯେ ବ୍ୟବସ୍ଥା ପୁରା କ୍ରିୟାଶୀଳ ହେବ, ସମସ୍ତେ ତ୍ୱରାନ୍ୱିତ ବେଗରେ ଆକୁ ଦେଖିବେ ଏବଂ ତଦାରଖ କରିବେ। ଯେଉଁ କଥା କୁହାଯାଉଛି ମନିଟରିଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯଦି ନ ହୁଏ ପୁଣି ଥରେ, ଭଗବାନ ନ କରନ୍ତୁ ଏମିତି ଏକ ସମୟ ଆସୁ, ଯଦି ଅଘଟଣ ଘଟିଗଲା କିଛି, ପୁଣି ଥରେ ପ୍ରଶ୍ନ ଉଠିବ, ପୁଣି ଥରେ ବ୍ୟବସ୍ଥାକୁ ନେଇକି ପ୍ରଶ୍ନ କରାଯିବ, ଉତ୍ତରଦାୟୀ କିଏ ତାହା ଖୋଜାଯିବ। କିନ୍ତୁ କଥା ହେଉଛି ଯଦି ଆମେ ବ୍ୟବସ୍ଥାକୁ ସଜାଡ଼ିବାର ମାନସିକତା ରଖୁଛେ, ତାହେଲେ ସବୁକିଛି ସବୁ ଆଡ଼କୁ ଦେଖିକି ଯଦି ଆମେ କରିଦେବା, ତାହେଲେ ଏ ପ୍ରଶ୍ନ ହୁଏତ ଆଗକୁ ଉଠିବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।